ସମସ୍ତଙ୍କୁ ମୋର ଅନୁରୋଧ ଯେ ଶ୍ରୀମନ୍ଦିର କଥା ଇଏ କେହି କାହାକୁ ଅନ୍ଧଭଳି ସମର୍ଥନ କରି ସରକାର ଏବଂ କୋର୍ଟର ଭୁଲ କଥାକୁ ସମର୍ଥନ କରନ୍ତୁ ନାହିଁ। ଆବେଦନ ଖାରଜ ହେବା ନିହାତି ଭାବେ କଷ୍ଟକର କଥା, କେବଳ ମୋ ପାଇଁ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଇଏ ସୁପ୍ରିମକୋର୍ଟଙ୍କ ଆଉ ଗୋଟେ କଥାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। କୋର୍ଟ କହିଲେ ଏହା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନୁହେଁ, ଏହା ହେଉଛି ପର୍ସନାଲ ଇଣ୍ଟ୍ରେଷ୍ଟ ଲିଟିଗେସନ୍। ମୋର ଏ ବିବାଦରେ ପର୍ସନାଲ ଇଣ୍ଟ୍ରେଷ୍ଟ କ'ଣ ଥିଲା? ମୋର ପୁରୀରେ ଘର ନାହିଁ ବା ପୁରୀରେ ବାସିନ୍ଦା ବି ନୁହେଁ। ମୋର କୋଠା ଭାଙ୍ଗିଲେ ଟଙ୍କା ମିଳିବାର ନଥିଲା। ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ସେବା କରୁଥିବା ସେବାୟତ ବି ମୁଁ ନୁହେଁ। କୋଭିଡ଼ ସମୟରେ ସରକାର ସେବାୟତଙ୍କ ପାଉଣା 3 ଗୁଣା କରିଦେଇଥିଲେ। କୋଭିଡ଼ ସମୟ ଗଲା ପରେ ବି ସେଇ 3 ଗୁଣା ପାଉଣା ରହିବ, ଏଇ ଲୋଭ ଦେଖାଇଥିଲେ ସରକାର। ମୋର ସେବାୟତ ପାଉଣା ପାଇବାର ବି ନଥିଲା। ତେଣୁ ଇଏ ମୋର ପର୍ସନାଲ ଇଣ୍ଟ୍ରେଷ୍ଟ ଲିଟିଗେସନ୍ ବି ନଥିଲା। ମୁଁ ସେ ସେବାୟତଙ୍କ ଭିତରୁ ବି ଜଣେ ନଥିଲି ଯେଉଁମାନେ ସରକାରଙ୍କର ବେଆଇନ କାମକୁ ସମର୍ଥନ କରିଥିଲେ, ଯେଉଁମାନଙ୍କର ପୁରୀରେ ହୋଟେଲ ରହିଛି, ସମର୍ଥନ ନ କଲେ ହଇରାଣ କରାଯିବ ବୋଲି ପ୍ରଶାସନ ଧମକ ବି ଦେଇଥିଲା। ନା ମୋର ହୋଟେଲ ପୁରୀରେ ଥିଲା, ନା କିଛି କୋଠାବାଡ଼ି ଅଛି, ନା ମୋର ହୋଟେଲ ବନ୍ଦ ହେଇଯିବାର ଭୟ ଥିଲା, ନା କେଉଁ କୋଠାବାଡ଼ି। ତେଣୁ ପର୍ସନାଲ ଇଣ୍ଟ୍ରେଷ୍ଟ ଲିଟିଗେସନ୍ କୁଆଡ଼ୁ ଆସିଲା ଆଉ ସୁପ୍ରିମକୋର୍ଟ ଏ କଥାକୁ କେମିତି କହିଲେ ଯେ ଇଏ ପର୍ସନାଲ ଇଣ୍ଟ୍ରେଷ୍ଟ ଲିଟିଗେସନ୍ ଥିଲା? ମାମଲାକୁ ଏତେ ବାଟ ନେଇକି ଯିବାରେ ମୋର କୌଣସି ପର୍ସନାଲ ଇଣ୍ଟ୍ରେଷ୍ଟ ନଥିଲା ବା ବ୍ୟକ୍ତିଗତ ଲାଭ ନଥିଲା। ବହୁତ କଥା ଅଛି କହିବା ପାଇଁ। ପୁରା ଓଡ଼ିଶାକୁ ମୋର ଅନୁରୋଧ, ମୁଁ ଏଇଥିପାଇଁ କହିଲି ଯେ ୟା ଉପରେ ଆପଣମାନେ ସମସ୍ତେ ଭାବିବା ଦରକାର ଯେ ସୁପ୍ରିମକୋର୍ଟ କେମିତି କହିଲେ ଯେ ଯେଉଁ ଆବେଦନକାରୀର ଇଏ ଥିଲା ପର୍ସନାଲ ଇଣ୍ଟ୍ରେଷ୍ଟ ୟା ପଛରେ ଥିଲା। ତେଣୁ ସୁପ୍ରିମକୋର୍ଟ ବାବଦରେ କହୁଛି, କାରଣ କୋର୍ଟ ଆଜି ଅନ୍ୟାୟର ସାଥ ଦେଇଛି। କୋର୍ଟ ଅବମାନନାକୁ ମୋର ଭୟ ନାହିଁ। ଅନୁରୋଧ କରିବି ଯେ ଯେଉଁମାନେ ଶୋକୁ ଦେଖୁଛନ୍ତି, ଯେଉଁ ସରକାରଙ୍କର ଅନ୍ଧଭକ୍ତମାନେ ଶୋକୁ ଦେଖୁଛନ୍ତି, ଆର ଗୋଟେ ଛୋଟ କ୍ଲିପିଂ ସୁପ୍ରିମକୋର୍ଟ ପାଖରେ ସେ ବେଞ୍ଚ ପାଖରେ ପହଞ୍ଚାଇ ଦିଅନ୍ତୁ, ଯେଉଁ ବେଞ୍ଚ କହିଥିଲେ ଇଏ ହେଉଛି ମୋର ପର୍ସନାଲ ଇଣ୍ଟ୍ରେଷ୍ଟ ଲିଟିଗେସନ୍। ସୁପ୍ରିମକୋର୍ଟ କ'ଣ କହିବେ ନ କହିବେ ମୋର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ସୁପ୍ରିମକୋର୍ଟର ପ୍ରତ୍ୟେକ କଥାକୁ ମାନିବାକୁ ଆମେ ଯେ ବାଧ୍ୟ, ଏ କଥାକୁ ମୁଁ ଗ୍ରହଣ କରିପାରିବି ନାହିଁ। ଜଗନ୍ନାଥଙ୍କୁ ସେମାନେ କେତେ ବୁଝିଛନ୍ତି, ଶ୍ରୀମନ୍ଦିର ହଜାର ବର୍ଷ, ହଜାର ହଜାର ବର୍ଷ ତଳର ଏ କଥାକୁ ସେମାନେ କେତେ ବୁଝିବେ, ଶ୍ରୀମନ୍ଦିରର ନିର୍ମାଣ ଶୈଳୀକୁ ସେମାନେ କେତେ ବୁଝିଥିବେ, ଏ ନେଇ ମୋର ସନ୍ଦେହ ରହିଛି। ତେଣୁ ସର୍ବସାଧାରଣରେ ଯେତେବେଳେ ସୁପ୍ରିମକୋର୍ଟ କହିପାରୁଛନ୍ତି ଆବେଦନକାରୀର ଏଥିରେ ପର୍ସନାଲ ଇଣ୍ଟ୍ରେଷ୍ଟ ବା ନିଜର ସ୍ୱାର୍ଥ ଥିଲା, ସେ ବେଞ୍ଚକୁ ବା ସେ କୋର୍ଟକୁ ମୁଁ କାହିଁକି ମାନିବି? ଖାତିର ନାହିଁ ମୋର, କାହାର ଖାଉନାହୁଁ ଏବଂ କାହା ପାଖରେ ଯାଇକି ଭିକ ମାଗୁନୁ, କେଉଁ ନେତା କୋଳରେ ବସିବାକୁ ଚାହୁଁନାହୁଁ। କାରଣ ମୁଁ ଭିକ ମାଗା ସାମ୍ବାଦିକ ନୁହେଁ। ସବୁବେଳେ ଖୋଲାଖୋଲି କହିଛି, ଆଗକୁ ବି କହିବି, କାରଣ କୋର୍ଟ ଭଗବାନ ନୁହନ୍ତି। ଆଉ ଏକଥା ବି କହିବି ଯେ ମୁଁ ସେମାନଙ୍କୁ କେୟାର କରେ ନାହିଁ, କାରଣ ଲୋକ ମୋ ସହିତ ଅଛନ୍ତି। 4.5 କୋଟି ଲୋକଙ୍କ ସହିତ ଆମେ ଅଛୁ। ଆମେ 4.5 କୋଟି ଲୋକଙ୍କ ପାଇଁ କହୁଛୁ ଏବଂ ବାରମ୍ବାର ବି ଏକଥା କହୁଥିବୁ।